ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ସରଳ ସହ ସମୀକରଣ ବିଷୟର ଅନୁଶୀଳନୀ 1Bର କୋଶ୍ଚିନ୍ ଆନ୍ସର୍ କରିବା। ୟା ପୂର୍ବରୁ ମୁଁ ୟାର ବେସିକ୍ କନସେପ୍ଟ ଭିଡ଼ିଓ ଗୋଟେ ପ୍ଲେ ଲିଷ୍ଟରେ ପକାଇଛି। ଏ ଅନୁଶୀଳନୀ କରିବା ପୂର୍ବରୁ ସେ ବେସିକ୍ କନସେପ୍ଟ ଭିଡ଼ିଓଟିକୁ ପ୍ରଥମେ ଦେଖିବ, ତାପରେ ଏ ଅନୁଶୀଳନୀ କୋଶ୍ଚିନ୍ ଗୁଡ଼ିକ ସହଜରେ ତୁମେମାନେ କରିପାରିବ। ତାହେଲେ ଚାଲ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ ସେ କହିଛି, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ଆମେ ପ୍ରତିକଳ୍ପନ ପ୍ରଣାଳୀରେ କିପରି ଭାବରେ ସମାଧାନ କରନ୍ତି ଦେଖିଛନ୍ତି। ଏବେ ଦେଖ, ଏ କୋଶ୍ଚିନ୍ ଗୁଡ଼ିକ ଗୋଟିଏ ଗୋଟିଏ କରିକି ଆମେ ସଲ୍ଭ କରିବା। ପ୍ରଥମେ କ'ଣ କରିବ? ଆକୁ ଏକ୍ସର ମାନ ପ୍ରଥମେ ଏଇ ଯେଉଁ ଇକ୍ୱେସନ୍ର x plus y minus 8 is equal to 0, ପ୍ରଥମେ ଆଇଦର ତୁମେ ଏକ୍ସର ମାନ ବାହାର କରିବ, ନହେଲେ ୱାଇର ମାନ ବାହାର କରିବ। ଆମେ ଏଠି ୱାଇର ମାନ ବାହାର କରିବା ପ୍ରଥମେ। Y is equal to 8 minus x। ଏଇ ଯେଉଁ ୱାଇର ମାନ ବାହାରିଲା, ତାକୁ ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କରିବା। ଏଇଟା ହେଉଛି ଆମର ଇକ୍ୱେସନ୍ ନମ୍ବର 1। ୱାଇର ମାନକୁ ଇକ୍ୱେସନ୍ 2ରେ ପୁଟ୍ କରିବା। 2x minus, ତୁମେ ଆଉ ଟିକେ ଭଲ ହେବ ଏଇଟାକୁ ଇକ୍ୱେସନ୍ 2 ଦେଇଦିଅ। 2x minus 3, ୱାଇର ମାନ କେତେ ନା 8 minus x minus 1 is equal to 0। ଏଇଠି ଆମର ବାହାରିଯିବ 2x minus 24 minus 3x minus 1 is equal to 0। ଏଇଟା ମାଇନସ୍ 3x ନୁହଁ, ପ୍ଲସ୍ 3x ହେଇଯିବ। That implies that 2x plus 3x ହେଇଗଲା ମାଇନସ୍, ସରି, plus 5x, minus 24 minus 1 minus 25 is equal to 0. 5x is equal to 25. That implies that x is equal to 5. ଏଇ ଯେଉଁ x ର ମାନକୁ ଆମେ ଯେକୌଣସି ଇକ୍ୱେସନରେ ପୁଟ୍ କରିପାରିବା। ଇକ୍ୱେସନ୍ 1ରେ ପୁଟ୍ କରିପାରିବା, 2ରେ ପୁଟ୍ କରିପାରିବା, ଆଉ ଏଇ ଯେଉଁ ଆମର ୱାଇର ଭ୍ୟାଲୁ ବାହାରିଛି ଏଥିରେ ମଧ୍ୟ ପୁଟ୍ କରିପାରିବା। ଦେଖ, ଆମେ ପୁଟ୍ କରିବା ଇକ୍ୱେସନ୍ ଏଇଥିରେ ପୁଟ୍ କର, ନହେଲେ ଇକ୍ୱେସନ୍ 1ରେ ପୁଟ୍ କରିଦେବା ଆମେ। That implies that x ଜାଗାରେ 5 plus y minus 8 is equal to 0. That implies that y is equal to 3. ତାହେଲେ ଏ ଦୁଇଟି ଇକ୍ୱେସନ୍ର ସମାଧାନ କେତେ ବାହାରିଲା ନା 5 ଆଉ 3। ଏ ଦୁଇଟି ଇକ୍ୱେସନ୍କୁ ଆମେ ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ସମାଧାନ କଲେ ଏବଂ ତା'ର ସମାଧାନ ବାହାରିଲା 5 ଆଉ 3। ଏବେ ଦେଖିବା 2 ନମ୍ବର ବିଟ୍। 2 ନମ୍ବର ବିଟ୍ରେ ସେହିପରି ଭାବରେ ଆମେ କରିବା। ପ୍ରଥମେ 3x plus 2y minus 5 is equal to 0. That implies that 2y is equal to 5 minus 3x, y is equal to 1 by 2 5 minus 3x। ଏଇଟା ହେଉଛି ଇକ୍ୱେସନ୍ 1, ଇକ୍ୱେସନ୍ 2। ଏବେ ଇକ୍ୱେସନ୍ 2କୁ ଇକ୍ୱେସନ୍ 3ରେ ପୁଟ୍ କରିବା। That implies that x minus 3 by 2 whole into 5 minus 3x minus 9 is equal to 0. ଏଇଠି LCM ନେଇଯିବା 2। 2 x ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ 2x minus, ଏଠି 2 କୁ 2 କ୍ୟାନସେଲ୍ ହେଇଯିବ, ମାଇନସ୍ ଏକାଥରେ ମଲ୍ଟିପ୍ଲାଏ କରିଦେଉଛି, minus 15 plus 9x minus 18 is equal to 0. That implies that 2x minus minus 15 minus 18 କେତେ ହେଲା? Minus 33, 33 plus 9x is equal to 0. 2 ଆର ପଟିକି ଯାଇ ମଲ୍ଟିପ୍ଲାଏ ହେଇଯିବ, 0 ହେଇଯିବ। ତାହେଲେ ମୋର କେତେ ଆନ୍ସର୍ ବାହାରିଲା ନା 11x minus 33 is equal to 0. That implies that x is equal to 3। ଏବେ ଏଇ ଏକ୍ସର ମାନକୁ ମୁଁ ଇକ୍ୱେସନ୍ 2ରେ ପୁଟ୍ କରିବି। Y is equal to 1 by 2 whole into 5 minus x ଜାଗାରେ 3 ପୁଟ୍ କଲେ 9 is equal to 0। ଏବେ y is equal to 5ରୁ minus 9 କେତେ ହେଇଯିବ? Minus 4, 4 by 2 ଯେ ମାଇନସ୍ 2। ତାହେଲେ ମୋର ସମାଧାନ କେତେ ବାହାରିଲା ନା x 3, y କେତେ? ମାଇନସ୍ 2। ମୋର ସମାଧାନ ହେଉଛି ଏ ଦୁଇଟି ଇକ୍ୱେସନ୍ର ମାଇନସ୍ 3 ମାଇନସ୍ 2। ବୁଝିପାରିଲ? ଥାର୍ଡ଼ ବିଟ୍ଟିକୁ ବି ସେପରି ଭାବରେ ସମାଧାନ କରିବା। ଦେଖ, ଏଠି ଆମର ଇକ୍ୱେସନ୍ଟାକୁ ଲେଖିବା। ଏଠି କହିଛି 2x minus 5y plus 8 is equal to 0। ଆମେ ଏଠି that implies that minus 5y is equal to minus 2x minus 8, that implies that minus 5y is equal to minus common ନେଇ ଆସିବି ଟୋଟାଲ, ତ କେତେ ହେଇଯିବ ନା 2x plus 8। ମୋର ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। That implies that y is equal to 2x plus 8 by 5। ଏବେ y ର ମାନକୁ ମୁଁ ଇକ୍ୱେସନ୍ 2ରେ ପୁଟ୍ କରିବି। ଏଇଟା ମୋର ଇକ୍ୱେସନ୍ 1, ଇକ୍ୱେସନ୍ 2। ଏଇ ଇକ୍ୱେସନ୍ 2କୁ ମୁଁ ଇକ୍ୱେସନ୍ 3ରେ ପୁଟ୍ କରିବି। X minus 4 whole into 2x plus 8 by 5, ତାପରେ ଅଛି plus 7 plus 7 is equal to 0। That implies that 5 multiply ହେଇଗଲେ 5x। ପ୍ରଥମେ LCM ନେଇଯିବା, 5 minus 8x minus 32 plus 5, 7 ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ 3 5। ଏଇଠି ଦେଖ, 5 x ସାଙ୍ଗରେ ମଲ୍ଟିପ୍ଲାଏ ହେଲା 5x, 5 ଏଠି 5ରେ ଡିଭାଇଡ଼ ହେଲା 1, ଆଉ 1 ଇଣ୍ଟୁ 8 ଟୋଟାଲ୍, ତେଣୁକରି କିଛି ଭ୍ୟାଲୁ ଚେଞ୍ଜ ହେବନି। ତାପରେ ମୁଁ କ'ଣ କଲି? 4କୁ 2 ସାଙ୍ଗରେ ମଲ୍ଟିପ୍ଲାଏ କରିଦେଲି 8x, minus 4କୁ 8 ସାଙ୍ଗରେ ମଲ୍ଟିପ୍ଲାଏ କଲେ ମାଇନସ୍ 32। ଏବେ is equal to 0। Next ଷ୍ଟେପ୍ରେ ମୋର ହେଇଯିବ 5x minus 8x minus 32 35 is equal to 5 ଏପରେ multiply ହେଇଗଲେ 0। ଏବେ minus 3x 32 35 କେତେ ହେବ? Plus 3 is equal to 0। Minus 3x is equal to minus 3, x is equal to, ଏଠି ଦେଖ, minus minus cancel out, x is equal to 3 by 3 ଯେ 1। ଏବେ ଏଇ x ର ମାନକୁ ମୁଁ ପୁଟ୍ କରିଦେବି y ଜାଗାରେ। X ର ମାନକୁ y is equal to x ର ମାନ 1, 2 into 1 1 2 plus 8 by 5, 10 by 5 is equal to y is equal to 2। ତାହେଲେ ମୋର ସମାଧାନ କେତେ ବାହାରିଲା? 1 ଆଉ 2। ବୁଝିପାରିଲ? ସେପରି ଭାବରେ ତୁମେ IV ବିଟ୍ଟିକୁ କରିପାରିବ। ମୁଁ ଏବେ ଭି ନମ୍ବର ବିଟ୍ କୋଶ୍ଚିନ୍ ଏଠି କରୁଛି। ଦେଖ, ସେ କହିଛି a x plus b y minus a plus b is equal to 0। ଆମେ ପ୍ରଥମେ ୱାଇର ମାନ କେତେ ଏଠି ବାହାର କରିଦେବା। କେମିତି ବାହାର କରିବା ନା ଏ ଏକ୍ସ, ଆମେ ଏଠି ବି ୱାଇକୁ LHS ପଟେ ରଖିଦେବା। ବି ୱାଇ ଏପଟେ ରଖିଦେଲେ ସେପଟିକି ଏ ଏକ୍ସ ମାଇନସ୍ ହେଇଗଲା, ଏ ପ୍ଲସ୍ ହେଇଯିବ, ବି ମାଇନସ୍ ହେଇଗଲା। ଏବେ that implies that y is equal to କେତେ ହେବ? 1 by b whole into minus a x plus a b minus b।
ଏବେ ଇଏ ମୋର ଇକ୍ୱେସନ୍ 2, ଇକ୍ୱେସନ୍ 1। ଇକ୍ୱେସନ୍ 2କୁ ଇକ୍ୱେସନ୍ 3ରେ ପୁଟ୍ କରିବା। ଏବେ ଦେଖ, ଇକ୍ୱେସନ୍ 3 ଅଛି b x minus a ୱାଇର ମାନ ଏଇଟା, ତାହେଲେ 1 by b into 1 by b ବା ଏ ବି ହେଇଗଲା, into minus a x plus a minus b, ତାପରେ ଅଛି ମୋର minus a minus b is equal to 0। ଏବେ LCM ନେବି। ବି ଯେତେବେଳେ ବି ଏକ୍ସ ସାଙ୍ଗରେ ମଲ୍ଟିପ୍ଲାଏ ହେବ, ହେଇଯିବ ବି ସ୍କୋୟାର ଏକ୍ସ ମାଇନସ୍, ଏଠି ବି ବି କ୍ୟାନସେଲ୍ ହେଇଗଲା। ଏବେ ମାଇନସ୍ ଏକୁ ମୁଁ ଏ ହୋଲ୍ ସାଙ୍ଗରେ ମଲ୍ଟିପ୍ଲାଏ କରିବି, minus a minus a x ହେଇଯିବ plus a square x, minus a plus a multiply ହେଲେ ହେଇଯିବ ମାଇନସ୍ ଏ ସ୍କୋୟାର, ଏଇଟା ହେଇଯିବ ପ୍ଲସ୍ ଏ ବି। ତାପରେ ବି ୟା ସାଙ୍ଗରେ ମଲ୍ଟିପ୍ଲାଏ ହେଇଗଲେ minus a b, b minus b ସାଙ୍ଗରେ ମଲ୍ଟିପ୍ଲାଏ ହେଇଗଲେ b square is equal to 0। Next ଷ୍ଟେପ୍ରେ ମୋର ବି RHSରେ ଯାଇକି ଜିରୋ ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ, ମୋ ପାଖରେ ଆଉ ରହିଯିବ b square x plus a square x minus a square plus a b minus a b minus b square is equal to 0। ଏବେ ଦେଖ, ଏ ବିକୁ ଏ ବି କ୍ୟାନସେଲ୍, ମୋ ପାଖରେ ତାପରେ ରହିଯିବ ବି ସ୍କୋୟାର ଏକ୍ସ। କ'ଣ ରହିଯିବ ଆଉ? B square x, that implies that b square x plus a square x minus a square minus b square is equal to 0। ଏବେ ଆମେ କ'ଣ କରିବା ନା b square x plus a square x is equal to a square plus b square। ତାପରେ that implies that ଏଠି x common ନେଇଆଇଲେ ଆମର ହେଇଯିବ ଇଏ a square plus b square। ମୁଁ ଏଇଟାକୁ ଖାଲି ଆଗକୁ ନେଇ ଆସିଲି ମୁଁ, is equal to a square plus b square। That implies that x is equal to ଇଏ ଯାଇକି ୟା ତଳେ ହରି ହେବ, ହରି ହେଲେ କ'ଣ ହେବ? ସମାନ ଜିନିଷ କ୍ୟାନସେଲ୍ ଆଉଟ୍ ହେଇଯିବ, x is equal to 1। ଏବେ x ର ମାନକୁ ମୁଁ ଇକ୍ୱେସନ୍ 2ରେ ପୁଟ୍ କରିବି ଏଇଥିରେ। ତାହେଲେ that implies that y is equal to 1 by b minus a plus a minus b। Y is equal to minus a plus a cancel ହେଇଗଲା, ରହିଗଲା କ'ଣ? Minus b by b cancel ହେଇଯିବ, ମାଇନସ୍ 1। ତାହେଲେ ମୋର ସମାଧାନ କେତେ ବାହାରିଲା? ସଲ୍ୟୁସନ୍ ବାହାରିଲା x is equal to 1, y is equal to minus 1। ଏହିପରି ଭାବରେ ଆମେ 5 ନମ୍ବର ବିଟ୍ କୋଶ୍ଚିନ୍କୁ ଏଠି ଦେଖିଲେ। ଏବେ ଦେଖିବା 6 ନମ୍ବର ବିଟ୍ କୋଶ୍ଚିନ୍କୁ। ଦେଖ, 6 ନମ୍ବର କୋଶ୍ଚିନ୍ଟାକୁ ଦେଖ। 5 ନମ୍ବର ତ ଆମେ କଲେ, ଏବେ 6 ନମ୍ବର ବିଟ୍ କୋଶ୍ଚିନ୍କୁ ଲକ୍ଷ୍ୟ ରଖ। 6 ନମ୍ବରରେ କହିଛି x plus y minus a is equal to 0। ଏବେ y, that implies that y କେତେ ହେଇଯିବ? A minus x। ଏବେ ଏଇଟା ହେଇଗଲା ମୋର ଇକ୍ୱେସନ୍ 2, ଇକ୍ୱେସନ୍ 1। ଇକ୍ୱେସନ୍ 3ରେ ପୁଟ୍ କରିବା। ଇକ୍ୱେସନ୍ 3 ଏଇଟା। ଇକ୍ୱେସନ୍ 3ରେ ପୁଟ୍ କଲେ କ'ଣ ହେବ ଦେଖ, a x plus b y minus b square is equal to 0 ଅଛି ମୋର। ଏଇଟା ହେଉଛି equation 3। That implies that ax plus b whole into a minus x minus b square is equal to 0. Ax plus ab minus ax minus b square is equal to 0.
ଏ ଏକ୍ସ ଆଉ ମାଇନସ୍ ଏ ଏକ୍ସ, ଏ ଦୁଇଟିକୁ ମୁଁ ଗୋଟେ ପାଖକୁ ନେଇ ଆସିବି। ଏ ଏକ୍ସ ମାଇନସ୍ ଏ ଏକ୍ସ ଆଉ ଏ ବି ମାଇନସ୍ ବି ସ୍କୋୟାରକୁ ଆର ପଟିକି ନେଇଯିବା, minus a b plus b square। ଏବେ ଏଠି ମୁଁ ଏକ୍ସ କମନ୍ ନେଇ ଆସିବି, ହେଲା। ଏବେ ଦେଖ, ଆମର ଏଠି ଟିକେ ଯେତେବେଳେ ମିଷ୍ଟେକ୍ ଏରର୍ ଟିକେ ରହିଯାଇଛି। ଦେଖ, ବି ଯେତେବେଳେ ମଲ୍ଟିପ୍ଲାଏ ହେବ ମାଇନସ୍ ଏକ୍ସ ସାଙ୍ଗରେ, ଏଇଟା ବି ଏକ୍ସ ହେବ, ନାକି ଏ ଏକ୍ସ। ଆମେ ଲେଖିଦେଇଛନ୍ତି ଏ ଏକ୍ସ, ତାହେଲେ ମାଇନସ୍ ବି ଏକ୍ସ। ଏବେ ଠିକ୍ ହେଇଗଲା, ଏଇଟା ବି ଏକ୍ସ ହେଇଯିବ, ବି ଏକ୍ସ। ଏବେ ଏଇଠୁ ଏକ୍ସ କମନ୍ ନେଇ ଆସିବା, ନେଇଆଇଲେ ଏ ମାଇନସ୍ ବି। ସେପରି ଭାବରେ ଏଠୁ ବି କମନ୍ ନେଇ ଆସିବା। ବି କମନ୍ ନେଇ ଆସିଲେ ଏଠି କ'ଣ ରହିଯିବ? ମାଇନସ୍ ବି କମନ୍ ନେଇ ଆସ। ମାଇନସ୍ ବି କମନ୍ ନେଇ ଆସିଲେ ଏଠି ରହିଯିବ ଏ ଆଉ ଇଏ ହେଇଯିବ ମାଇନସ୍ ବି। ଏଇଟା ବୁଝିପାରିଲ କି ନାହିଁ? ମୁଁ ଏଠୁ ମାଇନସ୍, ଦେଖ, ଏବେ ଏଇଟାକୁ ଗୁଣି ଦିଅ, ଦେଖିବ ଏଇ ସେମ୍ ଭ୍ୟାଲୁ ଆସିବ। ମାଇନସ୍ ଏ ବି ମାଇନସ୍ ଆଉ minus b plus b square। ତେଣୁକରି ଏହିପରି ଭାବରେ ବି କମନ୍ ନେଇ ଆସି ହେବ। ଏଠି ବି ଅଛି, ଏଠି ବି ପି ଅଛି, ମୁଁ ଆଉ ଗୋଟେ ମାଇନସ୍ କମନ୍ ନେଇ ଆଇଲି। ନେଇ ଆଇଲା ପରେ ଇଏ ହେଇଗଲା a minus b। That implies that x is equal to a minus b divided by a minus b, cancel ହେଇଯିବ। ଏଟାକୁ ଏଟା କ୍ୟାନସେଲ୍ ହେଇଗଲା, x is equal to minus b। ଏବେ ଏଇ ଯେଉଁ x ର ମାନକୁ ମୁଁ ଇକ୍ୱେସନ୍ 2ରେ, 1ରେ, ଯେଉଁଥିରେ ପୁଟ୍ କରିପାରିବି। ମୁଁ ଏବେ ଏଇଠି ଏଇ ଇକ୍ୱେସନ୍ 2ରେ ପୁଟ୍ କରୁଛି, y is equal to a minus x। X ଜାଗାରେ ବି ପୁଟ୍ କରିବି, ତାହେଲେ y is equal to a minus b। ତାହେଲେ ମୋର ଆନ୍ସର୍ କେତେ ନା ମାଇନସ୍ ବି ଆଉ ଏ ମାଇନସ୍ ବି। ଇଏ ହେଉଛି ମୋର ଏ ଦୁଇଟି ଇକ୍ୱେସନ୍ର ସମାଧାନ। ବୁଝିପାରିଲ ନାଇଁ? ଏଇଠି ଦେଖ, ଏକ୍ସ ଜାଗାରେ ୱାଇ, ଏଇ ଯେଉଁ ଇକ୍ୱେସନ୍ 2ରେ ପୁଟ୍ କଲେ, ଏକ୍ସ ଜାଗାରେ ଆମେ ମାଇନସ୍ ବି ପୁଟ୍ କଲେ, ମାଇନସ୍ ସାଇନ୍ ଆଗରୁ ଅଛି, ଏକ୍ସର ମାନ ବି ମାଇନସ୍ ବି, ତାହେଲେ ଏଇଟା ହେଇଯିବ କେତେ? ପ୍ଲସ୍। ଏଇଟା ବି ପ୍ଲସ୍। ବୁଝିପାରିଲ? ତେଣୁକରି ଏଇ ଯେଉଁ ଭି I କୋଶ୍ଚିନ୍ର ସମାଧାନ କେତେ? ମାଇନସ୍ ଭି ଆଉ ଏ ପ୍ଲସ୍ ବି। ଏଇଠି ଆମର 1 ନମ୍ବର କୋଶ୍ଚିନ୍ ସରିଲା। ୟା ପରଠାରୁ 2 ନମ୍ବର କୋଶ୍ଚିନ୍ର ଥିବା ବିଟ୍ କୋଶ୍ଚିନ୍ ଗୁଡ଼ିକ ଆମେ କରିବା। ଏଇଠି ଅଛି ଅପସାରଣ ପ୍ରଣାଳୀରେ ଏସବୁ ଇକ୍ୱେସନ୍କୁ ସଲ୍ଭ କରିବା। ଦେଖ, ଏଠି ଆମର ଇକ୍ୱେସନ୍ ଅପସାରଣ ପ୍ରଣାଳୀରେ ସମାଧାନ କରିବା ପାଇଁ ହେଲେ ଲେଖିବା ଟିକେ ସଜେଇକି first, x minus y minus 3 is equal to 0। ଏଠି ଅଛି 3x minus 2y minus 10 is equal to 0। ଏକୁ ସମାଧାନ କରିବା ପାଇଁ ହେଲେ ପ୍ରଥମେ ଏକ୍ସ ଏକ୍ସ କିମ୍ବା ୱାଇକୁ ସମାନ କରିବାକୁ ପଡ଼ିବ। ଆମେ ଏଠି ଏକ୍ସକୁ ସମାନ କରିବା। ଏକ୍ସକୁ ସମାନ କଲେ ତଳେ ଅଛି 3x, ଉପରେ ମୁଁ ଯଦି ଗୋଟେ 3 ମଲ୍ଟିପ୍ଲାଏ କରିଦେବି ତାହେଲେ, ଆଉ ତଳେ 1 ମଲ୍ଟିପ୍ଲାଏ କରିଦେବି, ତାହେଲେ ମୋର ଇକ୍ୱେସନ୍ କ'ଣ ହେଇଯିବ ନା 3x minus 3y minus 3 is equal to 0। ଏଠି ହେଇଯିବ 3x minus 2y minus 10 is equal to 0। ଏବେ ମୁଁ ଦୁଇଟି ଇକ୍ୱେସନ୍କୁ ବିୟୋଗ କରିବି, କଲେ ସାଇନ୍ ଚେଞ୍ଜ ହେଇଯିବ, ଇଏ ପ୍ଲସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ। ଦେଖ, minus 3x minus 3x cancel out ହେଇଗଲା। ଏଇଠି minus 3y plus 2y, ତାହେଲେ ମାଇନସ୍ ୱାଇ ରହିଲା, ଆଉ ଏଠି plus 7 is equal to 0। ତାହେଲେ minus y is equal to minus 7, that implies that y is equal to 7। କାହିଁକି ନା ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ମୋର ଯେତେବେଳେ ୱାଇର ମାନ ଏଇଠି ମୁଁ ବାହାର କରିଦେଲି, ତାପରେ ଏଇ ୱାଇର ମାନକୁ ମୁଁ ଇକ୍ୱେସନ୍ 1 କିମ୍ବା 2ରେ ପୁଟ୍ କରିପାରିବି। ମୁଁ ଇକ୍ୱେସନ୍ 1ରେ ପୁଟ୍ କଲି। Put the value y is equal to 7 in equation 1।
ଇକ୍ୱେସନ୍ ୱାନ୍ରେ ପୁଟ୍ କରିବା। ଏକ୍ସ ମାଇନସ୍ ୱାଇ କେତେ? 7 minus 3 is equal to 0, x minus 10 is equal to 0, x is equal to 10। ତାହେଲେ ମୋର ସମାଧାନ କେତେ? 10 ଆଉ 7। ସେପରି ଭାବରେ 2 ନମ୍ବର ବିଟ୍ କୋଶ୍ଚିନ୍କୁ କରିବା। ଦେଖ, ଆଗକୁ ସଜେଇକି ଲେଖିଦେବା first. 3x minus 5y minus 4 is equal to 0, 9x minus 2y plus 1 is equal to 0। ଏଇଟା କାହିଁକି ଏମିତି ଲେଖିଲି ନା 2y minus 1କୁ LHS ପଟିକି ନେଇ ଆସିଲି। ଏବେ ସମାନ କରିବା ପାଇଁ ଏକ୍ସକୁ ମୁଁ ଉପରେ 3 ତଳେ 1 ମଲ୍ଟିପ୍ଲାଏ କରିଦେବି। କରିଦେଲେ ଇଏ ହେଇଯିବ 9x minus 5y, minus 5y ନୁହଁ, 3 ମଲ୍ଟିପ୍ଲାଏ ହେଇଯିବ, ହେଲେ କେତେ? 15 minus 15y minus 12 is equal to 0। ସେମିତି ତଳେ ହେଇଯିବ 9x minus 2y plus 1 is equal to 0। ଏବେ ମାଇନସ୍ ଏଠି ସାଇନ୍ ଦେଇଦେବା, ମାଇନସ୍ ପ୍ଲସ୍ ଏଠି ମାଇନସ୍। ଦେଖ, ମାଇନସ୍କୁ minus cancel, plus 2y minus 13y minus 13 is equal to 0। ୟା ପରେ ତ ତୁମେ ଜାଣିଥିବ କ'ଣ ହେବ, y is equal to minus 1। ମୁଁ ସିଧା ଆନ୍ସର୍ କରିଦେଲି, ତୁମେ ଜାଣିଥିବ ଏଇସବୁ ଛୋଟ ଛୋଟ ଲଜିକ୍। ଆଉ କ'ଣ କହିବି ତୁମକୁ, ଦଶମ ଶ୍ରେଣୀ ଛୁଆ, ତୁମେ ନିଜେ ଏକୁ ସମାଧାନ କରିପାରିବ। ଆଶା କରୁଛି ତୁମର ଡାଉଟ୍ ହିଁ ରହିବନି ଏଥିରେ। ଏବେ ୱାଇର ମାନକୁ ଇକ୍ୱେସନ୍ ୱାନ୍ରେ ପୁଟ୍ କରିଦେବା। ଦେଖ, ଇକ୍ୱେସନ୍ ୱାନ୍ ହେଉଛି 3x minus 5y minus 4 is equal to 0। 3x minus y କି ମାଇନସ୍ 1 ପୁଟ୍ କଲେ y ଜାଗାରେ ଇଏ ହେଇଗଲା plus 5 0, x is equal to କେତେ? ମାଇନସ୍ 1 ବାଇ 3। ତାହେଲେ ଏଠି ଆମର ସମାଧାନ ବାହାରିଗଲା, ଦୁଇଟି ଭ୍ୟାଲୁ ବାହାରିଲା। କେଉଁଠି ଗଡ଼ବଡ଼ ଲାଗୁଛି ମୋତେ? ନାଇଁ, କିଛି ଗଡ଼ବଡ଼ ନାହିଁ, ଆନ୍ସର୍ ଏକଦମ ଠିକ୍ ଅଛି। ମାଇନସ୍ ଆମର ସମାଧାନ କେତେ? ମାଇନସ୍ 1 ବାଇ 3 ମାଇନସ୍ 1। ଏପରି ଭାବରେ ଆମେ I V beet କୋଶ୍ଚିନ୍ଟିକୁ ବି ଏଠି କରିବା। ଦେଖ, I V question ଏଠି ତାକୁ ଆମେ ଏଇ କୋଶ୍ଚିନ୍ଟା ଆମେ କରିବା। I V ଇକ୍ୱେସନ୍ଟିକୁ ସଜେଇକି ଲେଖିଦେବା। 0.4x minus 1.5y minus ଥାଉ ସେଇ ପାଖରେ RHS 6.5, ତଳେ 0.3x plus 0.2 y is equal to 0.9। ଏବେ ଏଠି ମଲ୍ଟିପ୍ଲାଏ କରିବା। ଫାର୍ଷ୍ଟ ଇକ୍ୱେସନ୍ରେ ଇଣ୍ଟୁ 3 ଇଣ୍ଟୁ 4। ଦେଖ, ମଲ୍ଟିପ୍ଲାଏ କଲା ପରେ ଇଏ ଆସିଲା 1.2x minus 4.5y is equal to 18.5। 18.5 ହେବ ତ ଇଏ? ନାଇଁ, ତ ମଲ୍ଟିପ୍ଲାଏ କରିକି ଦେଖ। ଏଠି ମଲ୍ଟିପ୍ଲାଏ କରିକି ଦେଖିବା ଆମେ। ଦେଖ, 6.5ରେ ମୁଁ 3 ମଲ୍ଟିପ୍ଲାଏ କରିବି। 6 65ରେ 3, 15ରୁ ରଖିଲା ହେଲା 1, 18 1 19, 19.5, 19.5। ସେକେଣ୍ଡ 4 ଯେତେବେଳେ 0.3ରେ ମଲ୍ଟିପ୍ଲାଏ ହେବ 1.2। ଦଶମିକ ଗୁଣନ ତୁମେ ଶିଖିଥିବ, ଯଦି ଶିଖିନ ନିଜେ ଶିଖିବା ପାଇଁ ଚେଷ୍ଟା କର, ତାକୁ ଏଠି ଆଉ ଡିସ୍କସନ୍ କରିହେବନି। X plus 0.8, 4 into 2.2 ହେଲା 0.8 x 8y, 0.8y is equal to 3.6। ଏବେ ଫେଡ଼ିଦେବା ଦୁଇଟା ଇକ୍ୱେସନ୍କୁ। ଏଇଟା ମାଇନସ୍, ଏବେ ମାଇନସ୍ ମାଇନସ୍। ଦେଖ, ଇଏ କ୍ୟାନସେଲ୍, ଇଏ କ୍ୟାନସେଲ୍। ଆମ ପାଖରେ ରହିଲା 4.5ରୁ 0.8 ଗଲେ କେତେ ହେବ? 4.5 0.8 7, 3.7 ହେଲା। 3.7 y is equal to 15ରୁ 6 ଗଲେ 9, 8ରୁ 3 ଗଲେ 5, 1, 15.9। ଏବେ ଏଠି ଆମେ ମାଇନସ୍ କରିଦେଲେ ଏଇଟା ଆକ୍ଚୁଆଲି ପ୍ଲସ୍। କାହିଁକି ଦେଖ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଇଟା ପ୍ଲସ୍ ହେଇଗଲେ ତୁମର ହେଇଯିବ 5.3, 5.3, 5.3 y। ପୁଣି ମାଇନସ୍ ମାଇନସ୍ ମାଇନସ୍। ତାହେଲେ y is equal to, that implies that y is equal to 15.9 divided by minus 5.3। 3ରେ cancel କରିଦିଅ। 3ରେ କ୍ୟାନସେଲ୍ କରିଦେଲେ କେତେ ହେଇଯିବ? 3। କେମିତି କ୍ୟାନସେଲ୍ କରିବ ଦେଖ। ଏମିତି ଯଦି ନ ବୁଝିପାରୁଛ, ଏମିତି ବି କ୍ୟାନସେଲ୍ କରିପାରିବ। N by 10 is equal to 10 divided by 53। 10 କୁ 10 cancel, 53 to 3, 3 3 9, 3 5 15। ତାହେଲେ କ୍ୟାନସେଲ୍ ହେଇଗଲେ କେତେ? 3। ଏଇଟା ତୁମର ବୁଝିବା ପାଇଁ ମୁଁ କହିଲି। ଯଦି ଯିଏ ଯେପରି ଭାବରେ କରିପାରିବ କିମ୍ବା ବୁଝିଛ, ସେ ସମାଧାନଟିକୁ ଦଶମିକ ଭଗ୍ନାଂଶକୁ ସମାଧାନ କରିପାରିବ। ଡାଇରେକ୍ଟ 3ରେ ବି କ୍ୟାନସେଲ୍ କଲେ ହେଇପାରିବ। ତାହେଲେ ୱାଇ ବାହାରିଲା 3। ଏବେ ୱାଇର ମାନକୁ ମୁଁ ଇକ୍ୱେସନ୍ 1ରେ ପୁଟ୍ କରିଦେବି। ଇକ୍ୱେସନ୍ 1 ଲେଖିବେ ଏଇଠି, 0.4x minus 1.5y is equal to 6.5. That implies that 0.4x minus 1.5 y ର value into 3, 6.5 minus 4.5 is equal to 6.5. 4x is equal to 6.5 plus 4.5, 0.4x is equal to 5 by 10 1 10 11. That implies that x is equal to ଏଠି ଆମର ଦେଖ, y is equal to ମାଇନସ୍ରେ ଆସିବ। କାହିଁକି? ସାଇନ୍ ମାଇନସ୍ରେ ଅଛି। ତାହେଲେ ଏଇଠି ଯେତେବେଳେ -3 ମଲ୍ଟିପ୍ଲାଏ ହେବ, ଏଇଟା ହେଇଯିବ ପ୍ଲସ୍। ଆଉ ଏଇଠି ଟିକେ ଭୁଲ, ଏଇ ଲାଇନ୍ଟା ତାହେଲେ ଲିଭେଇ ଦେବା। ଦେଖ, ଯେତେବେଳେ 4.5 ଆର ପଟିକି ଯିବ, ଇଏ ଆନ୍ସର୍ ହେଇଯିବ କେତେ? 2। That implies that x is equal to 2 divided by 0.4। କେତେ ହେବ ନା 20 by 4 is equal to କେତେ? 5। ଯେ ଦଶମିକରେ କନଫ୍ୟୁଜ୍ ହେଉଛ, ସେ ୟୁଟ୍ୟୁବ୍ କିମ୍ବା ଅନ୍ୟ କୌଣସି ସୋର୍ସରୁ ଆଗେ ଦଶମିକ ହରଣ ଗୁଣନ ଦେଖ, ତାପରେ ଏ କୋଶ୍ଚିନ୍ ହେଇଯିବ ତୁମର। କିଛି ନାହିଁ, ବହୁତ ସହଜ। ଆଉ ଯେଉଁମାନେ ବୁଝିପାରୁଛ, ସେମାନେ ତ ପ୍ରାକ୍ଟିସ୍ କରିବ। ଆଉ ଏକ୍ସ ଆମର କେତେ ବାହାରିଲା ନା 5, ୱାଇ ବାହାରିଥିଲା -3। ଏହିପରି ଭାବରେ ଆମେ IVBଟିକୁ ଏଇଠି କମ୍ପ୍ଲିଟ୍ କଲେ। ଏବେ ଦେଖିବା ଭି ଆଉ VI। ଦେଖ, ଭିକୁ କରିବା ପୂର୍ବରୁ ଭି କୋଶ୍ଚିନ୍ଟି ତାକୁ ଆଗେ ସଜେଇ ଲେଖିଦେବା। Root 2 x plus root 3 y is equal to 0, root 5x plus root 2y is equal to 0। ଏବେ ଏଠି ଆମେ କ'ଣ ମଲ୍ଟିପ୍ଲାଏ କରିବା? ଏକ୍ସ ଜାଗାଟାକୁ ସମାନ କରିବା ଏକ୍ସ ଭ୍ୟାଲୁକୁ। ତାହେଲେ ଆମେ ଯଦି ଉପରେ ରୁଟ୍ 5 ଆଉ ତଳେ ରୁଟ୍ 2କୁ ମଲ୍ଟିପ୍ଲାଏ କରିଦେବା, ତାହେଲେ ମୋର କେତେ ହେବ? ଏଇଟା ହେବ root 10 x plus root 15 y is equal to 0, root 10 x plus root 4 y equal to 0 ହେଇଯିବ। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ରୁଟ୍ 15ରୁ ରୁଟ୍ 4 ଗଲେ କେତେ ହେବ? ଏମିତି କ'ଣ ମାଇନସ୍ କରି ହେବ? ତେଣୁକରି ଆମେ ଲେଖିବା root 15 minus root 4 y is equal to 0। ଏବେ ୱାଇ କମନ୍ ନେଇଯିବା। Root 15 minus root 4 is equal to 0, that implies that y କେତେ ହେଇଯିବ? 0। ଏବେ ୱାଇର ମାନକୁ ମୁଁ ଇକ୍ୱେସନ୍ 1ରେ ପୁଟ୍ କରିବି। Root 2 x plus y 0 ମାନେ ଏଇଟା 0 is equal to 0, root 2 x is equal to 0, x is equal to 0। ତାହେଲେ ସମାଧାନ କେତେ? 0 ଆଉ 0। ବୁଝିପାରିଲ? 6 ନମ୍ବର ବିଟ୍ ଦେଖିବା। ଦେଖ, 6 ନମ୍ବର ବିଟ୍ କ'ଣ ରହିଛି? ପ୍ରଥମେ ଆମେ ଇକ୍ୱେସନ୍ଟିକୁ ଲେଖିଦେବା, a x plus b y is equal to 0, x plus y minus c is equal to 0। ଏବେ କ'ଣ କରିବା? ଏକ୍ସ ଜାଗାଟାକୁ ସମାନ କରିବା। ଉପରେ 1 ମଲ୍ଟିପ୍ଲାଏ କରିବା ଆଉ ତଳେ କ'ଣ ମଲ୍ଟିପ୍ଲାଏ କରିବା? ଆମେ ଆଇଦର ଏକ୍ସକୁ ସମାନ କରିପାରିବା, ନହେଲେ ୱାଇକୁ ସମାନ କରିପାରିବା। ଏଇଠି ଆମେ ୱାଇକି ସମାନ କରିବା। ତଳେ ମୁଁ ବି ମଲ୍ଟିପ୍ଲାଏ କରିଦେଲି। ତାହେଲେ ମୋର ଇକ୍ୱେସନ୍ କ'ଣ ହେଇଗଲା ନା a x plus b y is equal to 0 ଆଉ b x plus b y minus b c is equal to 0। ଏବେ ଏଇଟା ମାଇନସ୍ ମାଇନସ୍ ପ୍ଲସ୍। ଏବେ ମୋର କ'ଣ ହେବ ନା minus b y b y cancel ହେଇଗଲା। ଏଇଠି ମୁଁ ଏକ୍ସ ସିଧା ଲେଖିଦେବି ଏ ଏକ୍ସ, ଛାଡ଼, ବୁଝିପାରିବନି, minus b x minus b c is equal to 0। ଏଠି ମୁଁ ଏକ୍ସ କମନ୍ ନେଇ ଆସିବି। A minus b is equal to a minus b, ଏଇଟା ପ୍ଲସ୍ ବା plus b c is equal to 0। ମୋର ଏକ୍ସ, ତାପରେ ବି ସିକୁ ଆର ପଟିକି ନେଇଯିବା। X a minus b is equal to minus b c। ତାହେଲେ x is equal to minus b c by a minus b। ଏବେ ଆମେ ଏମିତି ଏଟାକୁ ଲେଖିପାରିବା, minus b c divided by minus b minus a। ଲେଖିପାରିବା କି ନାହିଁ? କିଛି କନଫ୍ୟୁଜ୍ ହେଇଯାଉଥିବ। ଏଠି ଦେଖ, ମାଇନସ୍ କମନ୍ ନେଇ ଆସିଲି। ଏଠି କମନ୍ ନେଇଗଲେ ମୋର ବି ହେଇଯିବ କେତେ? ପ୍ଲସ୍, ଆଉ ଏ ହେଇଯିବ ମାଇନସ୍। ଏବେ ଦେଖ, ମାଇନସ୍କୁ ଫିଟେଇ ଦିଅ, ଆନ୍ସର୍ ଏଇ ଏ ମାଇନସ୍ ବି ହିଁ ହେବ, ମାଇନସ୍ ବି ଆଉ ପ୍ଲସ୍ ଏ। ତେଣୁକରି ମାଇନସ୍ କମନ୍ ନେଇ ଆସିଲେ ଏପରି ଓଲଟେଇକି ଲେଖିପାରିବି। ଏବେ ମୋର minus minus cancel out, b c by b minus a। ଏବେ ମୋର ଏକ୍ସର ଏଇ ମାନକୁ ଇକ୍ୱେସନ୍ 1ରେ ପୁଟ୍ କରିବି କିମ୍ବା 2ରେ ପୁଟ୍ କରିପାରିବି। ମୁଁ 2ରେ ପୁଟ୍ କରିବି। X plus y minus c ଜାଗା ହେବ କି ନାହିଁ, ଆଉ ଟିକେ ଉପରକୁ ଲେଖିବା। X plus y 0, x ଜାଗାରେ BC divided by B minus A plus x ଜାଗାରେ ଏଇଟା ପୁଟ୍ କଲି, plus y minus c is equal to 0। ଏବେ y is equal to ଏଇଟା ପୁରା ଆରପଟିକି ନେଇଯିବି, କିମ୍ବା y କି ଆରପଟିକି ବି ଆମେ ନେଇ ଆସିପାରିବା, minus y is equal to BC by B minus A minus C। ଏବେ LCM ନେବି B minus A, ହେଲେ ଏଇଟା ହେଇଯିବ BC minus BC। ଆରେ C ୟା ସାଙ୍ଗରେ ଗୁଣି ହେଉଛି, ଏଠି ଜାଗା ନାହିଁ ବୋଲି ମୁଁ ଡାଇରେକ୍ଟ କରୁଛି BC ତାପରେ ପ୍ଲସ୍ AC। ଏବେ BC କୁ BC cancel, answer କେତେ ବାହାରିଲା? AC by B minus A। ବୁଝିପାରିଲ? ତାହେଲେ ମୋର x ଆଉ y ର ମାନ ମାଇନସ୍ରେ ବାହାରିବ। ଏଇଟା AC by B minus A। ଏ ଦେଖ, ଠିକ୍ ଅଛି, ଏଠି ଟିକେ କନଫ୍ୟୁଜନ୍ ତୁମର ରହୁଥିବ। ଦେଖ, minus y is equal to AC by B minus A। ଏବେ that implies that y is equal to minus ଆର ପଟିକି ଗଲେ ଇଏ ହେଇଯିବ ମାଇନସ୍ AC by ଯେଉଁ B minus A ଅଛି, ମୁଁ ଏବେ ମାଇନସ୍ କମନ୍ ନେଇ ଆସିକି A minus B କରିପାରିବି। କାହିଁକି ଦେଖ, ଯେତେବେଳେ ମାଇନସ୍ କମନ୍ ନେଇ ଆଇଲି, ଏ ତ ଏ ଏଠି କ'ଣ ହେଇଗଲା? ପ୍ଲସ୍ ହେଇଗଲା। ମୁଁ ଯେତେବେଳେ ମାଇନସ୍ ବନ୍ଧନୀ ପୁଣି ପିଟେଇ ଦେବି, ଦେଖ ଏଠି ଯାହା ଅଛି ସେମ୍ ଭ୍ୟାଲୁ, ଖାଲି ସ୍ଥାନ ପରିବର୍ତ୍ତନ ହେଇଛି। ଏଠି ମୋର ଏ ମାଇନସ୍ ଥିଲା, ଏଠି ପ୍ଲସ୍ ହେଇଛି ନା। ମୁଁ ଯେତେବେଳେ ମାଇନସ୍ ଉଠେଇ ଦେବି, ଇଏ ମାଇନସ୍ ହେଇଯିବ। ଏଠି ବି ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଛି, ତ ମାଇନସ୍ ଉଠିଗଲେ ନାଇଁ, ଯେଉଁ ବନ୍ଧନୀ ଉଠିଗଲେ ପ୍ଲସ୍ ବି ହେଇଯିବ। ତେଣୁକରି ଓଲଟେଇବା ପାଇଁ ମୁଁ ମାଇନସ୍ କମନ୍ ନେଇ ଆସିକି ଏପରି ଭାବରେ ସଜେଇକି ଲେଖିଲି। ଏବେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ୱାଇ କେତେ ବାହାରିଲା? AC by A minus B। ତାହେଲେ ଆମର ସମାଧାନ ଦୁଇଟି କେତେ? ସମାଧାନ ଦୁଇଟିକେ ହେଉଛି ଏକ୍ସର ମାନ ହେଉଛି BC by B minus A ଆଉ AC by A minus B। ବୁଝିହେଲା? ଏହିପରି ଭାବରେ ଆମେ ଅନୁଶୀଳନୀର ପ୍ରଥମ ଏବଂ ଦ୍ୱିତୀୟ ନମ୍ବର କୋଶ୍ଚିନ୍କୁ ଏଠି ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ବଜ୍ରଗୁଣନ ପ୍ରଣାଳୀରେ ଥିବା ଅନୁଶୀଳନୀ କୋଶ୍ଚିନ୍ ଗୁଡ଼ିକ କରିବା। ଆଜିର ଭିଡ଼ିଓକୁ ଏଠି ରଖିବା। ଜୟ ଜଗନ୍ନାଥ।